ରାଜ୍ୟରେ ହାଡ଼ଭଙ୍ଗା ଜାଡ଼, ପ୍ରବଳ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ରାତିରେ ଖସୁଛି ପାରଦ। 3.6 ଡିଗ୍ରୀ ସେଲସିୟସ୍ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। ଦାରିଙ୍ଗବାଡ଼ି, କୋଇଡ଼ା ଏବଂ ଫୁଲବାଣୀରେ ତୁଷାରପାତ ହୋଇଛି। ଆହୁରି 2 ଦିନ ଯାଏ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଖାପାଖି 17ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। 7 ଡିଗ୍ରୀ ତଳେ ରହିଛି 8ଟି ସହରର ତାପମାତ୍ରା। ଶୀତ ଲହରୀ ପାଇଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବର୍ତ୍ତମାନ କନ୍ଧମାଳରେ ଶୀତର ଲହରୀ କେମିତି ରହିଛି, ଥଣ୍ଡା କେମିତି ଅଛି ଜାଣିବା। ସିଧାସଳଖ ଯିବା ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳଙ୍କ ପାଖକୁ। ଶିବ, ଆପଣ ଏବେ କେଉଁଠି ଅଛନ୍ତି? କନ୍ଧମାଳର କେଉଁ ଜାଗାରେ ଅଛନ୍ତି କୁହନ୍ତୁ? ବର୍ତ୍ତମାନ ସ୍ଥିତି ସେଠି କ'ଣ ଅଛି? ବହୁତ ଥଣ୍ଡା ତ ସେଇଠି ହେଉଛି, କିନ୍ତୁ ସବୁଠୁ ବଡ଼ କଥା ଏହା ଲୋକଙ୍କର ଜୀବନ, ଜନଜୀବନକୁ କେତେ ପ୍ରଭାବିତ କରିଛି ଶିବ?
ହେଉଛି ଏବଂ ଆଜି ଯେହେତୁ କୁହୁଡ଼ି ଦେଖାଯାଉନି, କିନ୍ତୁ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। କ୍ରମଶଃ 3 ଦିନ ଧରି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ ପଡ଼ିବା ସହ ବରଫ ମଧ୍ୟ ଦେଖିବାକୁ ମିଳୁଛି।
ବରଫ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଗାଡ଼ି କୁହନ୍ତୁ କିମ୍ବା ଗଛପତ୍ର କୁହନ୍ତୁ, ବିଭିନ୍ନ ସ୍ଥାନ ମାନଙ୍କରେ ବରଫ
ବ୍ଲକ ଛକଠାରେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଶୀତରୁ ନିସ୍ତାର ପାଇବା ପାଇଁ କିଛି ସ୍ଥାନୀୟ ବାସିନ୍ଦା ନିଆଁର ସାହାରା ନେଉଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ରହିଛି ପ୍ରତିକ୍ରିୟା। କଣ କହିବେ, ଯେହେତୁ ଆପଣ ଶୀତ ଅନୁଭବ କିଭଳି ହେଉଛି?
ଶୀତ ପ୍ରବଳ ହେଉଛି ପ୍ରାୟତଃ। ଦୀର୍ଘ 10 ବର୍ଷ ହେଲା ଏଭଳିଆ ଶୀତ କେବେ ଆସିନଥିଲା। ତା ପୂର୍ବରୁ ଆସିଥିଲା -1 ଆସିଥିଲା, ଏବେ ତ 3+ ହେଇଯାଇଛି। ପ୍ରବଳ ଶୀତ ଅନୁଭୂତ ହେଉଛି। ରାତିରେ ଶୋଇବା, ରାତିରେ ବାହାରକୁ ବାହାରିବାଟା କଷ୍ଟ ହେଇପଡୁଛି ପୁରା ଏକଦମ।
ନିହାତି ଭାବରେ ଶୁଣୁଥିଲେ ପ୍ରବୀଣ, ସେ ଯେତେବେଳେ କହିଲା ବେଳକୁ ମଧ୍ୟ ତାଙ୍କର କଥା ମଧ୍ୟ ଠିକ ସେ ବାହାରୁ, ବଚନ ମଧ୍ୟ ଠିକ ସେ ବାହାରୁନି। ଏବଂ ଆମ ସହିତ କିଛି ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। କିଭଳି ଶୀତ ରହୁଛି?
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ଏମିତି ଶୀତ ବି ହେଇନଥିଲା। ହେଉଛି, ଆମେ ଘରୁ ବାହାରି ପାରୁନୁ, କଥା କହିପାରୁନୁ, ଥଣ୍ଡାରେ ନିଆଁ ଧରିକି ନିଆଁ କହୁଛୁ ଆଉ କଣ।
ସକାଳ କୁହନ୍ତୁ କିମ୍ବା ସନ୍ଧ୍ୟା, ପ୍ରତ୍ୟେକ ସମୟରେ ଦେଖିବାକୁ ମିଳୁଛି ସମସ୍ତ ଜନସାଧାରଣ ନିଆଁର ସାହାରା ନେଉଛନ୍ତି ଏବଂ ସୂର୍ଯ୍ୟ କିରଣ ନ ବାହାରିଲା ପର୍ଯ୍ୟନ୍ତ ଯୋଉ ଗ୍ରାମାଞ୍ଚଳରୁ ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ସେମାନଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆସୁଛନ୍ତି, ପନିପରିବା ଧରି ଆସୁଛନ୍ତି, ସୂର୍ଯ୍ୟ କିରଣ ଧରିକି ସୂର୍ଯ୍ୟ କିରଣ ବାହାରିବା ପରେ ଆସୁଛନ୍ତି। ତେବେ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କିଭଳି ଶୀତ ଅନୁଭୂତି ହେଉଛି? 2-4 ଦିନ ହେଲା ବିଭିନ୍ନ ସମୟରେ କୋଉଠି ମଧ୍ୟ ନାହିଁ, କିନ୍ତୁ ଶୀତ ଅଧିକ ଅନୁଭୂତି।
ଆମେ ପିଲାଦିନୁ ଯୋଉ ସ୍କୁଲ ଯାଉଥିଲୁ, ଯୋଉ ଶୀତ ଅନୁଭବ କରୁଥିଲୁ, ଆଜି କନ୍ଧମାଳରେ ସେଇ ଶୀତକୁ ପୁଣି ଥରେ ଫେରି ପାଇଛୁ। ପିଲାଦିନେ ଯୋଉ ତୁଷାରପାତ ଦେଖିଥିଲୁ, ପୁଣି ଆଜି 3 ଦିନ ହବ ଫୁଲବାଣୀ ସେଇ ତୁଷାରପାତ ଆମେ ଦେଖିବାକୁ ପାଉଛୁ। ଆଉ ଏଇ ଶୀତ ଦୀର୍ଘ 10-12 ବର୍ଷ ହେଲା ଫୁଲବାଣୀରେ ନଥିଲା, ଯାହାକି ହାଡ଼ଭଙ୍ଗା ଶୀତ ଆଜି ଦେଖିବାକୁ ମିଳୁଛି।
ବିଲକୁଲ ଶିବ, ଲୋକଙ୍କର ଅନୁଭୂତି ଆମେ ଶୁଣୁଥିଲେ। ଯେଉଁ ଜାଗାରେ ଶୀତ କଲବଲ କରୁଛି, ଲୋକ ନିଆଁ ପୋଇବାରେ ବ୍ୟସ୍ତ। ଧନ୍ୟବାଦ ଆପଣଙ୍କୁ ଶିବ, ଅଧିକ ସୂଚନା ପାଇଁ। ଶିବ ବିଶ୍ୱାଳ ଆମ କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।